ଗୋଟିଏ ବୋଲି ଝିଅକୁ ତ ବାହା କରିଦେଲେ, ଏବେ ବାକି ଜୀବନ ସାଙ୍ଗ ହୋଇ ବଞ୍ଚିବା, ହେଲେ ଚଳିବା କେମିତି? ବୃଦ୍ଧ ବୟସରେ ମାଡ଼ି ବସିଲାଣି ଦୁଃଖର ପାହାଡ଼। ଦେହରେ ବଳ ଟିକେ ବି ନାହିଁ, ଖାଇବାକୁ ମୁଠାଏ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ବି ନାହିଁ। ଏଇ ଦେଖୁନାହାନ୍ତି, ଭଙ୍ଗା ମାଟି କାନ୍ଥ ଦଦରା ଘର ପାଲଟିଛି ଆମ ପାଇଁ ଭରସା। ହଁ ଆଜ୍ଞା, ଏମାନେ ଦୈବକୁ ଗୁହାରି କରିବେ କି ଭାଗ୍ୟକୁ ନିନ୍ଦିବେ? ବୟସର ଅପରାହ୍ନରେ ବଞ୍ଚିବାକୁ ପ୍ରୟାସ ତ ଜାରି ରଖିଛନ୍ତି, ହେଲେ ଦୁଃଖ କଷ୍ଟରେ ବିତୁଛି ଜୀବନ। ଏମାନେ ଯୋଜନାଠୁ କୋଷ ଦୂରରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଏପରି ଗୋଟିଏ ପରିବାରର କରୁଣ କାହାଣୀ ଆପଣଙ୍କୁ ଦେଖାଇବୁ, ଯାହାକି ଆପଣ ଦେଖିଲେ ଆଖିରୁ ଲୁହ ଆସିଯିବ। ଏ ହେଉଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରୁକୁନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହିଧରପୁର ଗ୍ରାମର କୈଳାସ ନାୟକ ଓ ତାଙ୍କ ସ୍ତ୍ରୀ ଭାମା ନାୟକ। ତାଙ୍କର ଏକମାତ୍ର ଝିଅ, ଯିଏକି 15 ବର୍ଷ ହେବ ବିବାହ ହୋଇସାରିଛି। ଏବେ କୈଳାସ ନାୟକଙ୍କୁ ପ୍ରାୟ 75 ବର୍ଷ ହେଲାଣି। ଆଉ ଦୀର୍ଘ 15 ବର୍ଷ ପରେ ସ୍ଥାନୀୟ ଲୋକପ୍ରତିନିଧି ଓ ପ୍ରଶାସନଙ୍କ ନିକଟକୁ ଧାଇଁ ଧାଇଁ ଚଳିତ ବର୍ଷ ତଥା ଏକ ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ପାଇଛନ୍ତି। ତାଙ୍କ ସ୍ତ୍ରୀ ଭାମା ନାୟକ ଭତ୍ତା ପାଇବା ନିମନ୍ତେ ଯୋଗ୍ୟ ହୋଇଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ଦିନ ମଜୁରିଆ ଭାବେ ରୋଜଗାର କରିବା ନିମନ୍ତେ ଶରୀରରେ ଆଉ ବଳ ନାହିଁ। ଆୟ କହିଲେ ମାସକୁ 10 କିଲୋ ରାସନ ଚାଉଳ। ଘରେ ରୋଗିଣା ସ୍ତ୍ରୀକୁ ଚିକିତ୍ସା ନିମନ୍ତେ ଘୋର ଅର୍ଥ ଅଭାବ। ପରିଣତ ବୟସରେ ନିଜକୁ ବଞ୍ଚେଇ ରଖିବା ପାଇଁ ରୋଷେଇ କରିବାକୁ ପଡୁଛି। ଘର କହିଲେ ଅର୍ଦ୍ଧଭଗ୍ନ ମାଟି କାନ୍ଥ ଓ ଭଙ୍ଗା ଆଜବେଷ୍ଟ ଦ୍ୱାରା ଦୁଇଟି କୋଠରୀ। ଦିନରେ ଖରାର ପ୍ରକୋପ ସହିତ ବର୍ଷା ହେଲେ ଘର ଭିତରେ ପାଣି ଜମୁଛି। ଦୀର୍ଘ 15 ବର୍ଷ ହେବ ପୂର୍ବତନ ସରପଞ୍ଚମାନଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ ସହିତ ହାତଗୁଞ୍ଜା ଦେଇଥିଲେ ମଧ୍ୟ କୈଳାସ ନାୟକଙ୍କ ଦୁଃଖ କେହି ଶୁଣୁନାହାନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏହି ଦମ୍ପତି। ଆହା ପଦେ କେହି କରୁନାହାନ୍ତି। ବାଇଟ୍ ପଡ଼ିବ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।